ମନଇଚ୍ଛା ଚାଲିଛି ଅଫିସରଙ୍କ ବଦଳି। ରାଜନୈତିକ ଚାପ ଉପରେ ଲାଗିବ ଅଙ୍କୁଶ। ନୂଆ ବଦଳି ନୀତି ଆଣିଲେ ସରକାର। ଅଫିସରଙ୍କ ବଦଳି ପାଇଁ ରାଜନୈତିକ ଚାପ, ବଡ଼ବଡ଼ିଆଙ୍କ ଲବି ହେଉଥିଲା। ଏହାକୁ ନେଇ ସେତେବେଳର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କଡ଼ା ନିର୍ଦ୍ଦେଶନାମା ଜାରି କରି କହିଥିଲେ, ମନଇଚ୍ଛା ଆଉ ବଦଳି ହୋଇପାରିବ ନାହିଁ, ନିୟମ ଆଧାରରେ ଏଣିକି ବଦଳି ହେବ। ହେଲେ ଏହି ନିୟମ ନାଲି ଫିତା ତଳେ ରହିଗଲା। ଆଉ ଯେତେବେଳେ ଟ୍ରାନ୍ସଫର ସିଜିନ୍ ଚାଲିଛି, ସେତିକି ବେଳେ ବଦଳି ସଂକ୍ରାନ୍ତରେ ଏକ କଡ଼ା ନୀତି ଆଣିଛନ୍ତି ସରକାର। ନଜର ପକାନ୍ତୁ ଏ ଚିଠି ଉପରେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ବିଭାଗ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏଣିକି ମନଇଚ୍ଛା ବଦଳି ଉପରେ ଲାଗିବ ରୋକ। ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ପର୍ଯ୍ୟନ୍ତ ହେବ ବଦଳି ପ୍ରକ୍ରିୟା। ସଚିବାଳୟ ଓ କୌଣସି ନିର୍ଦ୍ଦେଶାଳୟରେ 3 ବର୍ଷ ରହିପାରିବେ ନାହିଁ ଅଫିସର। ବ୍ଲକ କିମ୍ବା ତହସିଲରେ 6 ବର୍ଷ ରହିପାରିବେ ନାହିଁ ଗ୍ରୁପ୍ ସି ଅଫିସର। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ ନିଜ ଜିଲ୍ଲା ବଦଳି ମନା। ଅର୍ଡରରେ ରହିବ ରିଲିଫ ଓ ଜଏନିଂ ସମୟସୀମା।
ବଦଳି ଗୋଟେ ବଡ଼ ଚାପ ସରକାରଙ୍କ ଉପରେ, ଏକ୍ଜିକ୍ୟୁଟିଭ ଉପରେ, ଅଧିକାରୀମାନଙ୍କ ଉପରେ। କାରଣ ରାଜନୈତିକ ସ୍ତରରେ ବଦଳି ପାଇଁ ସବୁବେଳେ ଚାପ ଥାଏ। ଏ ବଦଳି କାରବାରରେ ପଇସା କାରବାର ହୁଏ। ଏଇଟା ଯେତେବେଳେ ଅତ୍ୟଧିକ ହେଇଯାଏ, ସରକାର ବାଧ୍ୟ ହୁଅନ୍ତି ବଦଳି ନୀତି ଆଣିବା ପାଇଁ। ତାହେଲେ କେତେଗୁଡ଼ା ଜିନିଷ ଆଦରୁ ବନ୍ଦ ହେଇଯିବ।
ରାଜ୍ୟରେ ଅଫିସର ଅଧିକାରୀଙ୍କ ନିଯୁକ୍ତି, ବଦଳିକୁ ଶୃଙ୍ଖଳିତ ଓ ସ୍ୱଚ୍ଛତା ରଖିବାକୁ ନୂଆ ବଦଳି ନୀତି ଆଣିଛନ୍ତି ସରକାର। ବୁକ୍ ସର୍କୁଲାର 42 ଏବଂ ବିଭିନ୍ନ ସମୟରେ ଜାରି ହୋଇଥିବା ନିର୍ଦ୍ଦେଶାବଳୀକୁ ଅନୁପାଳନ କରାଯାଉନଥିବା ସରକାରଙ୍କ ନଜରକୁ ଆସିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।